ଅଭୟାରଣ୍ୟରେ ପୁଣି ଭୟର ବାତାବରଣ। ଶିମିଳିପାଳରେ ଚାଲିଛି ଶିକାରୀଙ୍କ ରାଜ। ବନରକ୍ଷୀଙ୍କ ପରେ ଫରେଷ୍ଟରଙ୍କୁ ଗୁଳି କରି କଲେ ହତ୍ୟା। ମାସକ ମଧ୍ୟରେ ଗଡ଼ିଲାଣି ଦୁଇ ମୁଣ୍ଡ। ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ। ଅଟକ, ବନ୍ଧୁକ ଜବତ। ଆକାଶରୁ ବର୍ଷୁଛି ନିଆଁ ଝୁଲ। ପଶ୍ଚିମ ଓଡ଼ିଶାର ପାଞ୍ଚ ସହରର ତାପମାତ୍ରା 45 ଡିଗ୍ରୀ ଉପରେ। ସୁବର୍ଣ୍ଣପୁରରେ ସର୍ବାଧିକ 45.7 ଡିଗ୍ରୀ ପାରଦ। ଭୁବନେଶ୍ୱରରେ 44.3 ଡିଗ୍ରୀ ରେକର୍ଡ। ରାଜ୍ୟର 29ଟି ସହରରେ 40 ଡିଗ୍ରୀ ଉପରେ ପାରଦ। ଆହୁରି 3 ଦିନ ଜାଳିବ ତାତି। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଟାର୍ଗେଟରେ ବିଜେଡି। ସରକାରଙ୍କ କାର୍ଯ୍ୟଶୈଳୀ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ହାଇଜାକ୍ ହୋଇଛି ରାଜ୍ୟର ଶାସନ ବ୍ୟବସ୍ଥା। ବିଜେଡିର ଜୋରଦାର କାଉଣ୍ଟର। ଶ୍ରୀମୟୀ କହିଲେ, ବିଚ ପଡ଼ିଛନ୍ତି ମ୍ୟାଡାମ, ଲୋକଙ୍କ ସେବା କଲେ କ୍ଷତି କ'ଣ? ଥମୁନି ହିଂସା। ମଣିପୁରରେ ସ୍ଥିତି ଅସମ୍ଭାଳ। ବିଷ୍ଣୁପୁର ଅଞ୍ଚଳରେ ବ୍ୟାପକ ପୋଡ଼ାଜଳା। କେନ୍ଦ୍ରୀୟ ବଳ ମୁତୟନ ସତ୍ତ୍ୱେ ସୁଧୁରୁନି ସ୍ଥିତି। ପୂର୍ବତନ ସେନାଧ୍ୟକ୍ଷ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଉଦ୍ବେଗପୂର୍ଣ୍ଣ ଟ୍ୱିଟ୍। ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଏଥର ରଥଯାତ୍ରାରେ ହୋଇପାରେ ସବୁଠୁ ଅଧିକ ଭକ୍ତଙ୍କ ଭିଡ଼। ସୁପରିଚାଳନା ପାଇଁ ଗୁଣ୍ଡିଚାରୁ ବାହୁଡ଼ା 25 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆକଳନ। ପୁରୀକୁ 200ରୁ ଅଧିକ ଟ୍ରେନ୍ ଏବଂ 100ରୁ ଅଧିକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍। ବଦଳୁଛି ଚିତ୍ର, ଗତିଶୀଳ ହେଉଛି ଜନଜାତିଙ୍କ ଜୀବନଧାରା। ମାଲକାନଗିରି ସଦର ମହକୁମାରୁ ବଣ୍ଡାଘାଟିକୁ ଯୋଡ଼ିଲା ନୂଆ ସଡ଼କ। ଗୋବିନ୍ଦପାଲିରୁ ଖଇରପୁଟ ବଡ଼ଡୁରାଲକୁ ସଂଯୋଗ ହେଲା 18 କିଲୋମିଟରର ରାସ୍ତା। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଗଡ଼ିବ ସରକାରୀ ବସ୍।